ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦୋସ୍ତ, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ବହୁତ ଭଲ ନୂଆ ଟ୍ରିକ୍ ଭିଡ଼ିଓ। ତ ଚାଲନ୍ତୁ ଆରମ୍ଭ କରିବା। ଦୋସ୍ତ, ଆଜି ଭିଡ଼ିଓରେ ଆପଣ ଆପଣଙ୍କ ମୋବାଇଲରେ କିପରି ଭିଡ଼ିଓ ରିଙ୍ଗଟୋନ୍ ଲଗାଇବେ, ତ ଚାଲନ୍ତୁ ଆରମ୍ଭ କରିବା। ଦୋସ୍ତ, ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବାକୁ ହେବ। ପ୍ଲେ ଷ୍ଟୋରରେ ଯାଇ, ପ୍ଲେ ଷ୍ଟୋର ଗଲା ପରେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଭିଡ଼ିଓ କଲର୍ ID। Search କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଆପ୍ ଦେଖାଯିବ। ଏଇ ଆପ୍ଟିକୁ ଆପଣ ପ୍ରଥମେ ଡାଉନଲୋଡ଼୍ କରିବେ। ଆପ୍ଟିକୁ ଡାଉନଲୋଡ଼୍ କରିବେ। ଆପ୍ ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ତଳେ ଏଇଭଳିଆ ଗୋଟେ ପ୍ଲସ୍ ଚିହ୍ନ ଦେଖାଯିବ। ତ ଆପଣ ସେଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନକୁ କ୍ଲିକ୍ କଲା ପରେ ଇଏ ଆପଣଙ୍କ ମୋବାଇଲର ଅଲ୍ କଣ୍ଟାକ୍ଟକୁ ନେଇଯିବ। ଆପଣ କେଉଁ ନମ୍ବରରେ ଭିଡ଼ିଓ ରିଙ୍ଗଟୋନ୍ ଲଗାଇବା ପାଇଁ ଚାହୁଁଛନ୍ତି? ଚାଲନ୍ତୁ, ମୁଁ ମୋ ନମ୍ବର ସିଲେକ୍ଟ କରୁଛି। ନମ୍ବର ସିଲେକ୍ଟ କଲା ପରେ ଡାହାଣ ସାଇଡ଼୍ ଉପରେ ଗୋଟେ ଗ୍ରୁପ୍ର ଆଇକନ୍ ଥିବ, ସେଇ ଗ୍ରୁପ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଗ୍ରୁପ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏ ଆପଣଙ୍କ ମୋବାଇଲର ଭିଡ଼ିଓକୁ ନେଇଯିବ। ତ ଆପଣ ସେଇ ନମ୍ବରରେ, ଯେଉଁ ନମ୍ବରରେ ଭିଡ଼ିଓ ରିଙ୍ଗଟୋନ୍ ଲଗାଇବା ପାଇଁ ଚାହୁଁଛନ୍ତି, କେଉଁ ଭିଡ଼ିଓକୁ ନମ୍ବରରେ ଲଗାଇବେ। ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ଚୁଜ୍ କରୁଛି। ଚୁଜ୍ କଲା ପରେ ଆପଣଙ୍କର ଭିଡ଼ିଓଟି ସେ ନମ୍ବରରେ ସେଟ୍ ହୋଇଗଲା। ଚାଲନ୍ତୁ, ମୁଁ ଏବେ ମିନିମାଇଜ୍ କରିଦେଉଛି। ଦେଖିବା, କଲ୍ କରି ଦେଖିବା ଯେ କଲ୍ କଲା ପରେ ଭିଡ଼ିଓ ଆସୁଛି ନା ନାହିଁ। ଏ ଦେଖ, କଲ୍ କଲେ ମୋ ଭିଡ଼ିଓ ଆସିଲା, ଭିଡ଼ିଓ ବି ଚାଲୁଛି। ତ ଏଇଭଳି ଆପଣ ଆପଣଙ୍କ ମୋବାଇଲରେ ଭିଡ଼ିଓ ରିଙ୍ଗଟୋନ୍ ଲଗାଇ ପାରିବେ। ଦୋସ୍ତ, ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ମୁଁ ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଟ୍ରିକ୍ ଭିଡ଼ିଓ ଆଣୁଥିବି। ଦୋସ୍ତ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।